ଆମେ ଆକ୍ଚୁଆଲି ଆମ ଫ୍ୟାମିଲି ଭିତରେ ହିଁ ଆମେ ଗୋଟେ ଜେଏନଭି ଫ୍ୟାମିଲି ହେଇଯାଇଛୁ, କାରଣ ମୋ ଶାଳୀ ଜେଏନଭି।
ତ ସବୁ ଫ୍ରେଣ୍ଡ ସର୍କଲ କହୁଥିଲେ କି ତୋ ବ୍ୟାଚରୁ ଯେତିକି ନବୋଦୟ ପିଲା ଆସିବେ ନା, ସେଟା ଗୋଟେ କାଇଣ୍ଡ ଅଫ ରିୟୁନିୟନ ହେଇଯିବ।
ଆମ ଛୁଆ ହେଲେ ବି ସେଇ ବୋଧେ ଜେଏନଭି, ତା ଛୁଆ ହେଲେ ବି JNV. Hey guys, welcome back to our channel. I am Samir. ତ ଆଜି ଆମେ ଯାଉଛୁ ଜୟପୁର। ତ ଏବେ ଜଷ୍ଟ ଆମେ ଆକ୍ଚୁଆଲି କାଲି ରାତିରୁ ବାହାରି ପଡ଼ିଲୁଣି ଘରୁ, ଆଉ ଆଜି ଶ୍ୱଶୁରଙ୍କ ଘରେ ଥିଲୁ। ତାପରେ ସକାଳୁ ରେଡ଼ି ହେଇକି ବାହାରିଲୁ। ଆମର ପ୍ଲାନିଂ ମାନେ କ'ଣ, ୟାର ଗୋଟେ ସାଙ୍ଗର ୱେଡ଼ିଂ ଅଛି ଆଜି ଆକ୍ଚୁଆଲି। ସୋ ୱେଡ଼ିଂ ଆଟେଣ୍ଡ ବି ହେଇଯିବ, ଆଉ ଆମର ଗୋଟେ ସ୍କୁଲର ମିଟ୍ ଗୋଟେ ଅଛି।
ତ ଏଇଠି I think ଅନଡିଭାଇଡେଡ କୋରାପୁଟ ଡିଷ୍ଟ୍ରିକ୍ଟର ନାଉ ମିଟ୍ ଅଛି, ମାନେ ନବୋଦୟ ରିୟୁନିୟନ ପାଇଁ ଆଲୁମିନିୟମ ମିଟ୍। ଆଉ ଆମ ବ୍ୟାଚର ରିୟୁନିୟନ ହେଉଛି ସେ ଝିଅର ମ୍ୟାରେଜରେ କୋରାପୁଟରେ। ତ ଚାଲ, ସ୍କୁଲ ଡେଜ୍ର ମେମୋରି ରିଭିଲ୍ କରିବା।
दो ଶିକାର।
ଏଇ ବ୍ଲଗିଂଟା ସ୍ପେଶାଲି ଯେଉଁମାନେ ମିଟ୍ ମିସ୍ କରିଦିଅନ୍ତି ତାଙ୍କ ବିଜି ସେଡ୍ୟୁଲରେ ୟା ଫିର୍ ଦୂରରେ ରହୁଥିବେ, ଆସିପାରୁନଥିବେ। ତ ଆମେ ବି ଫାର୍ଷ୍ଟ ଟାଇମ୍ ଯାଉଛୁ, ତ ଆପଣମାନେ ବି ଭିଡ଼ିଓ ଦେଖିକି ଏନ୍ଜୟ କଲେ ଭଳିଆ ଫିଲ୍ ହବ।
ଏଇଠୁ ଟିକେ ମାନେ ଆପଣମାନଙ୍କର ଗୋଟେ କ୍ଲିୟର ହେଇଯାଇଥିବ କି ଆମେ, ସିଏ ବି ଜେଏନଭିର, ମୁଁ ବି ଜେଏନଭିର। We both are from JNV.
Koraput, Landiguda.
Landiguda, Koraput. ହଁ, ଆମ ସ୍କୁଲ ବି କୋରାପୁଟ, ଲଭ୍ ବି କୋରାପୁଟ, ବାହାଘର ବି ସବୁ କୋରାପୁଟ, ସବୁ ସବୁ କୋରାପୁଟ ଆମର।
ମତେ ଲାଗୁଛି ମାରାଥନ ହେଇଥିଲା, ସବୁ କେପ୍ ଟି ସାର୍ଟ ଗେଟଅପ୍ରେ ଅଛନ୍ତି, ବହୁତ ପିଲା ଆସିଛନ୍ତି।
ତୋ କଥା ଟିକେ କହ, ଚୁପ୍ ହେଇଗଲୁ କାହିଁକି ଆଉ?
ହଁ, ସ୍କୁଲରେ ଦିନ ରାତି ପାଠ ପଢ଼ିବ, ଖାଲି ବହି ଧରିକି ବସିଥିବ। ପାଠ ପରୀକ୍ଷା ପୂର୍ବଥର ପଢ଼ିବ, କ୍ଲାସ୍ର ର୍ୟାଙ୍କ ୱାନ୍ର।
ମୁଁ ଶୁଣିଛି ସମୀରଙ୍କ ବିଷୟରେ, ମୁଁ ଯଦି ପଚାରିବି ସମୀର କୋଉଠି ଅଛନ୍ତି, ସେ ତ ଡ୍ରେସ୍ ସଫା କରୁଥିବ। ତ ମୋ ଭାବରେ ସବୁଠୁ କ୍ଲିନ୍ ପିଲା।
କେତେ ଜଣଙ୍କର?
କେତେ ଜଣଙ୍କ ପାଇଁ ମୋ ନିଜର।
ହଁ, କେପ୍ ଦେଇଦିଅନ୍ତୁ। Thank you. ହଁ, ତମକୁ କେପ୍ ଜରୁରୀ ବଞ୍ଚିବା ପାଇଁ, ମାସ୍କ ଅପେକ୍ଷା।
ଧରିକି ଟାଣି ଦବୁ।
ତ ଦେଖାଗଲା ଅନଡିଭାଇଡେଡ କୋରାପୁଟରେ ପାଞ୍ଚଟା ନବୋଦୟ ଅଛି। ଆଗରୁ ଯେତେବେଳେ 13ଟା ଜିଲ୍ଲା ଥିଲା।
ତ ନବମିଟ୍ ଯାଇଥିଲୁ, ନବମିଟ୍ରେ କ'ଣ ଟିକେ କଥା ହେଲୁ, ମିଶିଲୁ, ଭଲ ଲାଗିଲା। କି ବାପରେ, ଆକ୍ଚୁଆଲି ସରି, ଏଇଟା ବନ୍ଦ ନ କରି। ତ ଜଷ୍ଟ ଏବେ ନବମିଟ୍ରୁ ଆମେ ଆସିଲୁ। ବହୁତ ସାଙ୍ଗମାନେ ଆସିଥିଲେ, ବହୁତ ମାନେ ବଢ଼ିଆ ଲାଗିଲା, ମଜା ଲାଗିଲା। ଆଉ ଭିତରେ ତ ଆମର କେହି ସାଙ୍ଗ ଆସିନଥିଲେ। ୟା ସାଙ୍ଗମାନେ ସବୁ ଆସିବେ ସେଇଠି, ଯେଉଁଠି ଆମର ସାଙ୍ଗର ଯେଉଁ ୱେଡ଼ିଂ ଅଛି ସେଇଠି ଆସିବେ। ମୋର ପାଞ୍ଚ ଛଅ ଜଣ ସାଙ୍ଗ ଥିଲେ, ବହୁତ ବଢ଼ିଆ ଲାଗିଲା, ମିଶିଲୁ, କଥାବାର୍ତ୍ତା ହେଲୁ, ବହୁତ ଦିନ ପରେ ମିଶିଲୁ।
ଜଣ ଥିଲେ ଆକ୍ଚୁଆଲି।
ଟୋଟାଲ, ହଁ, ଆଉ ବହୁତ ବହୁତ ଜାଗାରୁ ଆସୁଛନ୍ତି, ମାନେ ଅନୁଗୁଳ, ଝାରସୁଗୁଡ଼ା।
22ଟା ନା 23ଟା ନବୋଦୟରୁ ଆସିଛନ୍ତି। ଗଜପତି।
ଆଉ ମାନେ ଆରେଞ୍ଜମେଣ୍ଟଟା ଯେଉଁ କରୁଛନ୍ତି ବହୁତ ବଢ଼ିଆ କରୁଛନ୍ତି। ବହୁତ ସିନିୟର ମାନେ ବି ଅଛନ୍ତି, ପ୍ରେସିଡେଣ୍ଟ, ସେକ୍ରେଟାରୀ ସବୁ ଅଛନ୍ତି। ଓ ସବୁ ତ ହେଇଗଲା, ସବୁ ହେଇଗଲା ବଢ଼ିଆ। ବାକି ଭିତରେ କ'ଣ ହେଲା, ତାର ଚପଲ ଛିଡ଼ିଗଲା। ତ ଯାଉଛୁ ଏବେ ଚପଲ ତାକୁ ଗୋଟେ ଦେଖିବୁ କେଉଁ ଜାଗାରେ ତିଆରି ହେଇପାରିବ। ତ ଚପଲଟା ତିଆରି କରିକି ନେକ୍ସଟ ବାହାରିବୁ କୋରାପୁଟ। ହେଲା ନା ହେଇନି?
ସେ କହିଲା ସିଲେଇବ, ଟାଇମ୍ ଲାଗିବ, ସିଲେଇଲା ପରେ ରହିବ।
ଖାଲି ପାଦରେ ବୁଲିଛନ୍ତି।
ଚାଲ।
ଯେ ଏମିତିଟା କିଣ, ସେଟାକୁ ତମେ ସବୁବେଳେ ୟୁଜ୍ କରିପାରିବ।
ମାନେ ଖାଲି ୱେଡ଼ିଂ ପାଇଁ, ବାହାଘର ପାଇଁ ସେଇଟା ନାହିଁ। ତ ଏଇ ଚପଲ ବି କିଣିଲା।
ଲୋକାଲରେ ଯାହା
580 ପଡ଼ିଲା। ଭଲ ହେଲା, ଭଲ ଅଛି, ମୋତେ ଭଲ ଲାଗୁଛି। ଟାଇମ୍ ବେଶୀ ହେଇଗଲାଣି। ଆଉ ଆକାଶ ଦେଖ କଣ ଦେଖାଯାଉଛି ଏଇଠୁ।
ବଢିଆ ଦିଶୁଛି ମେଘ, ଆକାଶ ବଢିଆ ଦେଖାଯାଉଛି। ଯୋଉ ସାମ୍ନାରେ ପାହାଡ଼ ଦେଖାଯାଉଛି, ତ ପାହାଡ଼ ଉପରେ ଅଛି କୋରାପୁଟ ସିଟି।
ଏବେ ଯେଉଁ ଗୋଟେ ଜାଗାରେ ରହିଲୁ, ଆମର ଏଇଠି ସୋରିଷ କ୍ଷେତ ଅଛି। ଆଉ ଏଇଠିକାର ସିନେରୀ ହେଉଛି ଏଇଟା, ସୋରିଷ କ୍ଷେତ, ପାହାଡ଼ ନାଇଁ, ଏଇଟା ହିଁ ମଜା ଲାଗେ।
ସୋରିଷ କି ଅଳସୀ? ଏଇଟା ସୋରିଷ ବି।
ଅଳସୀ ମ ଏଇଟା।
ଅଳସୀ ନା। ଏତେ ଦୂର ଦୂର ଯାଇ।
ଅଳସୀ। ସେମାନେ ଆସିଲେ ଫଟୋ ଉଠାଇବା ପାଇଁ। ଏପଟେ ଯିଏ ବି ଆସନ୍ତି, ଏଇ ଜାଗାଟା ହିଁ ମାନେ ଫଟୋ ଉଠାଇବା ବହୁତ ପ୍ରିଫର କରନ୍ତି ନାଇଁ। ପାହାଡ଼ରେ ଯାଉଥିବ, ବର୍ଷା ପଡ଼ୁଥିବ, ଆଉ କ'ଣ ଦରକାର?
ଆଉ କବିତା ଗୋଟେ ଲେଖୁଥିବ।
ଆଉ କବିତା ଗୋଟେ।
ଚା ଗୋଟେ ପିଉଥିବ।
ଚାହା ଗୋଟେ ପିଉଥିବ ରାସ୍ତାରେ। ଯେତେବେଳେ ଛୋଟ ସ୍କୁଲରେ ପଢ଼ିଲା ବେଳକୁ ଏପଟେ ଆସୁଥିଲୁ ନାଇଁ, ବସରେ ଆସି ବସରେ ଓହ୍ଲେଇ ସ୍କୁଲକୁ ବେଳେବେଳେ ଚାଲି ଚାଲି ବି ଯାଉ ଆମମାନେ।
ଆମ ଘରୁ ତ ଗାଡ଼ି ବୁକ୍ କରିକି ଆଣିବାର ଘାଟି ଷ୍ଟାର୍ଟ ହେଲା ଯଦି ମୁଡ୍ ଅଫ୍ କି ଏବେ ଆମେ ହଷ୍ଟେଲରେ ବସିଯିବୁ।
ଛୁଟି ଟାଇମରେ ଘରକୁ ଯେତେବେଳେ ଯିବା, ସେତେବେଳେ ମଜା ଲାଗିବ, ହଁ ଛୁଟି ହେଉଛି। ଆଉ ଯେତେବେଳେ ଫେରିଲା ବେଳକୁ ମୁହଁଟାକୁ ଶୁଖେଇକି ଇଚ୍ଛା ହେଉନି ଯିବା ପାଇଁ। ବଟ୍ ଯେତେବେଳେ ଆମେ ସ୍କୁଲ ଛାଡ଼ିଦେଲୁ, ତାପରେ କେତେ ମିସ୍।
ନବୋଦୟ ଯାଇକି ବ୍ଲଗ୍ କରିଥିଲୁ, ବାକି ଏଡିଟ୍ ହେଇକି ଛାଡ଼ିନୁ। ଆଉ କେବେ ଗୋଟେ ସିଓର ଆମ ନବୋଦୟ, ମାନେ ବୋଧେ ସମସ୍ତଙ୍କୁ ତାଙ୍କ ନବୋଦୟ ବହୁତ ସ୍ପେଶାଲ ଲାଗେ।
ସ୍ପେଶାଲ ଲାଗେ।
କାହିଁକି ମାନେ ସେଠି 7 ଇୟର୍ସ ଆମେ ବିତଉଛୁ, ମାନେ ତ ପୁରା ଆଟାଚମେଣ୍ଟ ହେଇଯାଇଥିବ କଲଚର। ଆମ ଘରେ ବି ଆମେ 7 ଇୟର ଏତେ ସମୟ ରହିନଥିବୁ। Medical college. ଆଉ ଆଜି ଯାହା ବାହାଘରକୁ ଯାଉଛି, ସେଇଠି ହିଁ ଜବ୍ କରୁଛି, ଲକ୍ଷ୍ମଣ ନାୟକ ମେଡିକାଲ କଲେଜ।
ଶୁଣ ଶୁଣ।
ଶିବାଲିକ ପିଲା ଆସୁ।
ନାଇଁ, ମିଡିଏଟର ସେଇଠି ଛିଡ଼ା ହେଇଛି, କଲପ୍ରିଟ ମୋ ଲାଇଫର।
ସେ ତ ସେ ଥିଲା ଫାଷ୍ଟ ମିନିଟ୍ରେ, କିଏ ଜାଣନ୍ତ ନା ଇଏ?
ହଁ, ଇଏ ମିଡିଏଟର ଥିଲା, ମୁଁ ପରେ ଜାଣିଲି। ଆଉ
ଫୋନ୍ ନମ୍ବର ମୁଁ ଆଗ ଫାଷ୍ଟ କହିଥିଲି, ୟାର ନମ୍ବର କୋଉଠି ମିଳିବ ମତେ? ହଁ ନା ନାଇଁ?
ପରଫେକ୍ଟ ପାର୍ଟନର ଗୋଟେ।
ଇଏ ଆମର ହାଇଦ୍ରାବାଦର ଷ୍ଟାଇଲିଶ ଝିଅ।
ଫଲୋ କରିଦେବ। ଅଲରେଡ଼ି 50K କେତେ ଇନଷ୍ଟାଗ୍ରାମ ଫଲୋଅର୍ସ ଅଛନ୍ତି ନା? 55K ଛୋଟ ଜିନିଷ ନାହିଁ ହେଲା। ତମେ କ'ଣ କରୁଛ ଭିତି? ଆମର ୱେଡ଼ିଂ ଏଇଠି ହେଇଥିଲା ଏ ଭିତରେ।
ହଁ, ଆମେ ତ ଆସିଥିଲୁ, ମୁଁ ତ ଆସିଥିଲି।
ଆସିଥିଲୁ ନା? ଓଏ, ଏ କ'ଣ ବ୍ଲଗିଂ କରିବାକୁ କହିଲେ, ଏଇଟା କ'ଣ? ଆରେ କହିବ ନା।
ବୁଲି ଆସୁଛୁ, ଆସୁନ।
ମନ୍ଦିର ବୁଲି ଆସିଥିଲେ ଯେ ଏଇଠି କ'ଣ ହେଇଥିଲା ଆମର, ସେଇଟା କୁହ।
କ'ଣ ହେଇଥିଲା?
ମ୍ୟାରେଜ ହେଇନଥିଲା ହେଲା, ସାଇଡ୍ ମ୍ୟାରେଜ ହେଇଥିଲା।
କୁହ କୁହ, ହଁ।
ହଁ, ସାଇଡ୍ରେ ମ୍ୟାରେଜ ହେଇଥିଲା। ତାପରେ ତମେ ମୁହଁଟା ପୁରା ଶୁଖେଇ ଦେଇକି ଏଠି ଫଟୋ ସୁଟ୍ କରିଥିଲ।
ମୁହଁ କାଇଁ ଶୁଖେଇବି?
କାହିଁକି ମାନେ ମ୍ୟାରେଜ ହେଇଥିଲା ପୁରା ତମେ ନା? ଏଇଠି ବାହା ହେଇଥିଲ କି?
ହଁ।
ପାଖରେ କୋଉଠି ଗୋଟେ ବାହା ହେଇଥିଲ।
ପାଖରେ କୋଉଠି ଗୋଟେ ବାହା।
ତଳେ ନାଇଁ ଭୋକୁଆ, ଏଇ ଉପରେ, ତଳେ କହିଲେଣି, ସେଇ ଉପରେ ସେପଟେ। ଭିତରେ ମୋର ବାହାଘର ଏଇଠି ହେଇଥିଲା। ଆଉ ଭିତରେ ତା ସାଙ୍ଗମାନଙ୍କ ସହିତ ଆସୁଛି ବୁଲି ବୁଲି।
ମୁଁ ଥୋଡ଼ି ନିଜ ଟାଉନରେ ବାହା ହେଇଥିଲି।
ଜଗନ୍ନାଥ ମନ୍ଦିର ଏଇଟା, ଆଉ ବହୁତ ସୁନ୍ଦର ଥାଏ ଏଇଟା। ତ ଭିତିର ବେଚ୍ ପିଲା ସବୁ ଯାଅ, ଫଟୋ ଉଠେଇଛ, ଯାଉଛନ୍ତି ଏବେ ଫଟୋ ଉଠେଇବେ ସମସ୍ତେ।
Bye bye.
Bye bye. ସେ ଆସୁଛି ଆମ ସହିତ।
ଟାଟା। ଚେତନକୁ ଟିକେ ଓୟୁଟି ଡ୍ରପ୍ କରିଦେଲେ ବେଟର ହେଇଥାନ୍ତା।
ନା ନା, ମୁଁ ପଳେଇ ଛାଡ଼ିଦେବି।
ଡ୍ରପ୍ କରିଦେବି।
କୁଆଡ଼େ ଛାଡ଼ିଦେବି? ଓୟୁଟି ଛାଡ଼ିଦେବି।
ହଁ, ବାଏ।
Bye bye. Bye Sunil ଭାଇ।
Bye bye.
11 years ପରେ।
I guess.
11 years ପରେ, ସତ ନା ମିଛ?
2010ରେ ସେ 10th pass out ହେଲା।
ଗଲି ନା।
ତାପରେ ସେ ନବରଙ୍ଗପୁର ନବୋଦୟ ପଳେଇଲା। ଆଉ କିନ୍ତୁ ସବୁଠୁ ଷ୍ଟ୍ରେଞ୍ଜ କଥା କି ସିଏ ଆଉ ମୁଁ ଗୋଟେ ବେଞ୍ଚରେ ବସିକି 10th ପଢିଛୁ।
ନାଇନ୍ଥ ଆଉ 10th।
ନାଇଁ, 10th। ମୁଁ 9th ଝାଡ଼ଖଣ୍ଡରେ ଥିଲି।
ହଁ, 10th ରେ।
ହଁ, ସେ ହିଁ ମତେ ଡାକିଲା କି ଭିତି ଆସେ, ବେଞ୍ଚରେ ବସିବୁ। ଫାର୍ଷ୍ଟ ବେଞ୍ଚରେ ଆମେ 2 ଜଣ ବସିକି ପଢିଥିଲୁ।
ଫାର୍ଷ୍ଟ ବେଞ୍ଚରେ ବସିଥିଲ?
ହଁ, ବାହାର।
Okay, bye.
ଦେଖିକି ଯିବ ହେଲା, ମତେ ପହଞ୍ଚିକି ମେସେଜ
ହଉ, କରିଦେବି।
କିଚେନ୍ ଏଇଠି ମିଳିପାରେ କୋରାପୁଟ କଫି, I think.
ହଉ, ଯାଇକି ଦେଖିବା ଚାଲ।
ହେକ୍ଟିକ୍ ଜର୍ଣ୍ଣି ଟାଇପ୍ର ଗୋଟେ ହେଇଗଲା। ବାହାଘର ଆଟେଣ୍ଡ କଲୁ, ମାନେ ବାହାଘର ତ ନାହିଁ, ଏବେ ରାତିରେ ତାଙ୍କର ବାହାଘର ଅଛି, ଆଟେଣ୍ଡ କରିଥିଲେ।
ଏ କୋଭିଡ ପାଇଁ ବହୁତ ଜଣ ଗ୍ୟାଦରିଂ ହେଇଗଲୁ, ପ୍ଲସ୍ ସଣ୍ଡେ ମ୍ୟାରେଜ ଥିଲା, ନହେଲେ ଆମେ ବି ଆସିପାରିନଥାନ୍ତୁ।
ହଁ, ତ ଜଷ୍ଟ ଆମେ ଏବେ କୋରାପୁଟରୁ ବାହାରିଲୁ। ବାହାରିଲା ପରେ ଏଇଠି ଗୋଟେ ଅଛି, ଏଇ ଚାହା ପିଇ ବୋଲି ଗୋଟେ ଜାଗା ଆସିଛୁ ଏଇଠି। ତ ଦେଖିଲେ ଲାଗୁଛି କି ଭଲ ଥିବ ବୋଲି, କାରଣ ଏତେ ଟାଇଟ୍ ଫାଇଟ୍ ଲାଗୁଛି, ଟିକେ ଚା ନ ପିଇଲେ ଭଲ ଲାଗିବନି।
ବାଦାମ ଟି ବି।
ପୁଣି ଆମକୁ ଏବେ ଉମରକୋଟ ଯିବାର ଅଛି। ଏଠୁ 120-30 kilometer something ପଡ଼ିବ ଏଠୁ। ଜେଏନଭି ପିଲାଙ୍କ ପାଇଁ ତାଙ୍କୁ ଭଲ ଲାଗିପାରେ, ସ୍ପେଶାଲ କରିକି ଆମ ଜେଏନଭି ପିଲା ଯେଉଁମାନେ ଆମକୁ ଜାଣିଛନ୍ତି।
ଜେଏନଭି।
ଆଉ ଅଲଗା ଯେଉଁମାନେ, ତାଙ୍କ ପାଇଁ ଆଉ ଟିକେ ସ୍ପେଶାଲ କି ସମସ୍ତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ଫଲୋ କରିବେ, ସେୟାର ବି କରିବେ, ଯେହେତୁ ଆମମାନଙ୍କୁ ଲୋକ ବହୁତ ଜଣ ଚିହ୍ନି ନଥିବେ। ଆରେ ବାह, ବଢ଼ିଆ ଅଛି ତ ଏଇଟା। ଏଇଟା କ'ଣ ଚାଲିଛି ବୋଧେ କାମ। ବଢ଼ିଆ ଲାଗୁଛି ନାଇଁ ଜାଗାଟା କୋରାପୁଟ? ଆଚ୍ଛା, ଏଇ ଭ୍ୟୁ ଦେଖ ମ।
କଫି।
କୋରାପୁଟ କଫି।
କୋରାପୁଟ କଫି।
ଆକାଶ କ'ଣ ଆସୁଛି ଦେଖ ମ। ମାନେ ଏମିତି ଲାଗୁଛି କି ଆମେ କେଉଁ ଗୋଟେ ଷ୍ଟୁଡ଼ିଓରେ ଅଛୁ, ଆଉ ଷ୍ଟୁଡ଼ିଓରେ ମାନେ ଲାଇଟ୍ ଫୋକସିଂ ପଡ଼ୁଛି, ଆଉ ପଛରେ ଗୋଟେ ଲାଇଟିଂ ଅଛି, ଷ୍ଟୁଡ଼ିଓ ଭଳିଆ ହିଁ ଲାଗୁଛି ଟୋଟାଲି।
ଯଦି ଆଉ ଟିକେ କୁହୁଡ଼ି ଥଣ୍ଡା ଏମିତି ଥାନ୍ତା, ଥଣ୍ଡା ଏତେ ଫିଲ୍ ହଉନି କୋରାପୁଟରେ, ତ ପୁରା ନନ୍ଦୀ ହିଲ୍ ବାଲା ସିଚୁଏସନ୍ ଥାନ୍ତା।
ପୁରା ନନ୍ଦୀ ହିଲ୍। ଆକ୍ଚୁଆଲି କୋରାପୁଟରେ ବହୁତ ଥଣ୍ଡା ହୁଏ, ବଟ୍ ଏବେ କ'ଣ ପାଇଁ କି ତ ଯେଉଁମାନେ ବି ପ୍ଲାନ୍ କରୁଛନ୍ତି ଆସିବା ପାଇଁ କୋରାପୁଟ, so plan a trip and come to Koraput. ତ ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥିବ, ତ ପ୍ଲିଜ୍ ସପୋର୍ଟ କରିବେ, ବହୁତ ମାତ୍ରାରେ ସେୟାର କରିବେ, ସୋ that ଆମେ ଆଗକୁ ଆହୁରି ଭିଡ଼ିଓ ବନାଇବା ପାଇଁ ଆମକୁ ଇଚ୍ଛା ହେବ, ଏନକରେଜ୍ ହେବ, ଯେଉଁଟା ମୁଁ କହିଥିଲି ଆଗରୁ। So tata, bye bye, take care.
See you in next vlog.